ସୋସିଆଲ ମିଡିଆରେ କମେଣ୍ଟକୁ ନେଇ ଧର୍ମଶାଳାରେ ତୁମୁଳ କାଣ୍ଡ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ପରେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଆଜି ଦିନରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଫାର୍ମ ହାଉସ୍ରେ ମାରପିଟ ଏବଂ ଭଙ୍ଗାରୁଜା ହୋଇଛି। ଏହି ଗଣ୍ଡଗୋଳ ହିମାଂଶୁ ଶେଖର ସାହୁ ଏବଂ ପ୍ରଣବଙ୍କର ସମର୍ଥକଙ୍କ ମଧ୍ୟରେ ହୋଇଥିବା କୁହାଯାଉଛି। ଏଥିରେ ଉଭୟ ପକ୍ଷର ଏକାଧିକ ଆହତ ହୋଇଛନ୍ତି। ଆଜି ପ୍ରଣବଙ୍କର କିଛି ସମର୍ଥକ ପନ୍ତୁରୀ ନିକଟ ଫାର୍ମ ହାଉସ୍ରେ ଭୋଜି କରୁଥିବା ବେଳେ ଏହି ଗଣ୍ଡଗୋଳ ଘଟିଛି। ତେବେ ବିଜେଡି କର୍ମୀମାନେ ଭୋଜି କରୁଥିବା ବେଳେ ହିମାଂଶୁଙ୍କର ସମର୍ଥକ ଅଚାନକ ଆକ୍ରମଣ କରିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଗଣ୍ଡଗୋଳରେ କେତେକ ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ଆହତମାନଙ୍କୁ ଜେନାପୁର ପୋଲିସ ଉଦ୍ଧାର କରିଛି। ଅନ୍ୟପକ୍ଷରେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ସେହି ବାଟ ଦେଇ ଯାଉଥିବା ସମୟରେ ପ୍ରଣବଙ୍କର ସମର୍ଥକମାନେ ତାଙ୍କୁ ଅଟକାଇ ଆକ୍ରମଣ କରିଥିବା ବିଧାୟକଙ୍କର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ହିମାଂଶୁ ଶେଖର ସାହୁଙ୍କର ସମର୍ଥକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ସମ୍ପୃକ୍ତ ଅଞ୍ଚଳରେ ପଇଁତରା ମାରୁଛି। ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ବିମଳ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିମଳ, ଉଭୟଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ବାସ୍ତବରେ କ'ଣ ଘଟିଛି ପୋଲିସ କହୁଛି?
ଦେଖନ୍ତୁ ଅବିନାଶ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଗତ କିଛି ଦିନ ଧରି ଖୁବ ଚର୍ଚ୍ଚାରେ ରହିଛି। ବିଭିନ୍ନ ସମୟରେ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଚର୍ଚ୍ଚାରେ ରଖିଥିଲା ବେଳେ ଏହା କିଛି ଦିନ ଧରି ଥମି ଯାଇଥିଲା। ବର୍ତ୍ତମାନ ପୁଣି ସେଇ ପୁରୁଣା ଘା ତାଜା ହେବାରେ ଲାଗିଛି, ଯାହାକି ଆଜି ଦେଖିବାକୁ ମିଳିଛି। ପ୍ରାୟ ଦିନ 3ଟା ପାଖାପାଖି ସମୟରେ ଜେନାପୁର ଥାନାର ଯୋଉ ପନ୍ତୁରୀ ରହିଛି, ଯୋଉଠି ପ୍ରଣବ ବଳବନ୍ତରାୟ ଯିଏ ପୂର୍ବତନ ବିଜେଡି ବିଧାୟକ, ତାଙ୍କର ଫାର୍ମ ହାଉସ ଅଛି, ସେଠି ତାଙ୍କର କିଛି ସମର୍ଥକ ମାନେ ଭୋଜି କରୁଥିଲେ ଏବଂ ସେହି ସମୟରେ ହିମାଂଶୁଙ୍କ ସମର୍ଥକ ସେଠାରେ ପହଞ୍ଚି ଅତର୍କିତ ଆକ୍ରମଣ କରିଥିବା ବିଜେଡି ପକ୍ଷରୁ କୁହାଯାଉଥିବା ବେଳେ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏକଥା କୁହାଯାଇଛି ଯେ ତାଙ୍କର ସମର୍ଥକ ଜଣେ ସେଇପଟେ ଗୋଟିଏ କାରରେ ଯାଉଥିବା ସମୟରେ ତାଙ୍କୁ ପ୍ରଣବଙ୍କ ସମର୍ଥକ ମାନେ ଆକ୍ରମଣ କରିଥିଲେ, ଯାହାଫଳରେ କି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା, ଯେଉଁଥିରେ କି ପାଖାପାଖି 15-16ଟି ଗାଡି ଭାଙ୍ଗି ଯାଇଥିବା ବେଳେ ଯାହା ବେସରକାରୀ ସୂତ୍ରରୁ ଜଣାପଡିଛି, ଉଭୟ ପକ୍ଷର 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଆହତ ହେଇଛନ୍ତି, ଲହୁଲୁହାଣ ହେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚିଛି ଏବଂ ଜେନାପୁର ପୋଲିସ ମଧ୍ୟ ଯାହା ଆମକୁ ସୂଚନା ଦଉଥିଲା, ଜେନାପୁର ପୋଲିସ ପହଞ୍ଚିଲା ବେଳକୁ ସେମାନେ ମଧ୍ୟ କିଛି ଲୋକଙ୍କୁ ଉଦ୍ଧାର କରିଥିଲେ। ପୋଲିସ ସେମାନଙ୍କ ସଂଖ୍ୟା 10 କହୁଥିବା ବେଳେ ପ୍ରକୃତରେ ସେମାନଙ୍କ ସଂଖ୍ୟା 20ରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଯେହେତୁ ଘଟଣାସ୍ଥଳରେ ଗୋଟେ ପ୍ରକାର ଚାପା ଉତ୍ତେଜନା
ଠିକ ଅଛି ବିମଳ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଯାହା ଅପଡେଟ୍ ଦେଉଥିଲେ, ଘଟଣାସ୍ଥଳରେ ଚାପା ଉତ୍ତେଜନା ଏହାକୁ ନେଇ ଲାଗି ରହିଛି। ସୋସିଆଲ ମିଡିଆରେ କମେଣ୍ଟକୁ ନେଇ ଧର୍ମଶାଳାରେ ତୁମୁଳ କାଣ୍ଡ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ପରେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଆଜି ଦିନରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଫାର୍ମ ହାଉସ୍ରେ ମାରପିଟ ଏବଂ ଭଙ୍ଗାରୁଜା ହୋଇଛି। ଏହି ଗଣ୍ଡଗୋଳ ହିମାଂଶୁ ଶେଖର ସାହୁ ଏବଂ ପ୍ରଣବଙ୍କର ସମର୍ଥକଙ୍କ ମଧ୍ୟରେ ହୋଇଥିବା କୁହାଯାଉଛି। ଏଥିରେ ଉଭୟ ପକ୍ଷର ଏକାଧିକ ଆହତ ହୋଇଛନ୍ତି। ଆଜି ପ୍ରଣବଙ୍କର କିଛି ସମର୍ଥକ ପନ୍ତୁରୀ ନିକଟ ଫାର୍ମ ହାଉସ୍ରେ ଭୋଜି କରୁଥିବା ବେଳେ ଏହି ଗଣ୍ଡଗୋଳ ଘଟିଛି। ତେବେ ବିଜେଡି କର୍ମୀମାନେ ଭୋଜି କରୁଥିବା ବେଳେ ହିମାଂଶୁଙ୍କର ସମର୍ଥକ ଅଚାନକ ଆକ୍ରମଣ କରିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଗଣ୍ଡଗୋଳରେ କେତେକ ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ଆହତମାନଙ୍କୁ ଜେନାପୁର ପୋଲିସ ଉଦ୍ଧାର କରିଛି। ଅନ୍ୟପକ୍ଷରେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ସେହି ବାଟ ଦେଇ ଯାଉଥିବା ସମୟରେ ପ୍ରଣବଙ୍କର ସମର୍ଥକମାନେ ତାଙ୍କୁ ଅଟକାଇ ଆକ୍ରମଣ କରିଥିବା ବିଧାୟକଙ୍କର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ହିମାଂଶୁ ଶେଖର ସାହୁଙ୍କର ସମର୍ଥକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ସମ୍ପୃକ୍ତ ଅଞ୍ଚଳରେ ପଇଁତରା ମାରୁଛି। ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ବିମଳ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିମଳ, ଉଭୟଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ବାସ୍ତବରେ କ'ଣ ଘଟିଛି ପୋଲିସ କହୁଛି?
ଦେଖନ୍ତୁ ଅବିନାଶ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଗତ କିଛି ଦିନ ଧରି ଖୁବ ଚର୍ଚ୍ଚାରେ ରହିଛି। ବିଭିନ୍ନ ସମୟରେ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଚର୍ଚ୍ଚାରେ ରଖିଥିଲା ବେଳେ ଏହା କିଛି ଦିନ ଧରି ଥମି ଯାଇଥିଲା। ବର୍ତ୍ତମାନ ପୁଣି ସେଇ ପୁରୁଣା ଘା ତାଜା ହେବାରେ ଲାଗିଛି, ଯାହାକି ଆଜି ଦେଖିବାକୁ ମିଳିଛି। ପ୍ରାୟ ଦିନ 3ଟା ପାଖାପାଖି ସମୟରେ ଜେନାପୁର ଥାନାର ଯୋଉ ପନ୍ତୁରୀ ରହିଛି, ଯୋଉଠି ପ୍ରଣବ ବଳବନ୍ତରାୟ ଯିଏ ପୂର୍ବତନ ବିଜେଡି ବିଧାୟକ, ତାଙ୍କର ଫାର୍ମ ହାଉସ ଅଛି, ସେଠି ତାଙ୍କର କିଛି ସମର୍ଥକ ମାନେ ଭୋଜି କରୁଥିଲେ ଏବଂ ସେହି ସମୟରେ ହିମାଂଶୁଙ୍କ ସମର୍ଥକ ସେଠାରେ ପହଞ୍ଚି ଅତର୍କିତ ଆକ୍ରମଣ କରିଥିବା ବିଜେଡି ପକ୍ଷରୁ କୁହାଯାଉଥିବା ବେଳେ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏକଥା କୁହାଯାଇଛି ଯେ ତାଙ୍କର ସମର୍ଥକ ଜଣେ ସେଇପଟେ ଗୋଟିଏ କାରରେ ଯାଉଥିବା ସମୟରେ ତାଙ୍କୁ ପ୍ରଣବଙ୍କ ସମର୍ଥକ ମାନେ ଆକ୍ରମଣ କରିଥିଲେ, ଯାହାଫଳରେ କି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା, ଯେଉଁଥିରେ କି ପାଖାପାଖି 15-16ଟି ଗାଡି ଭାଙ୍ଗି ଯାଇଥିବା ବେଳେ ଯାହା ବେସରକାରୀ ସୂତ୍ରରୁ ଜଣାପଡିଛି, ଉଭୟ ପକ୍ଷର 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଆହତ ହେଇଛନ୍ତି, ଲହୁଲୁହାଣ ହେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚିଛି ଏବଂ ଜେନାପୁର ପୋଲିସ ମଧ୍ୟ ଯାହା ଆମକୁ ସୂଚନା ଦଉଥିଲା, ଜେନାପୁର ପୋଲିସ ପହଞ୍ଚିଲା ବେଳକୁ ସେମାନେ ମଧ୍ୟ କିଛି ଲୋକଙ୍କୁ ଉଦ୍ଧାର କରିଥିଲେ। ପୋଲିସ ସେମାନଙ୍କ ସଂଖ୍ୟା 10 କହୁଥିବା ବେଳେ ପ୍ରକୃତରେ ସେମାନଙ୍କ ସଂଖ୍ୟା 20ରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି, ଯେହେତୁ ଘଟଣାସ୍ଥଳରେ ଗୋଟେ ପ୍ରକାର ଚାପା ଉତ୍ତେଜନା
ଠିକ ଅଛି ବିମଳ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଯାହା ଅପଡେଟ୍ ଦେଉଥିଲେ, ଘଟଣାସ୍ଥଳରେ ଚାପା ଉତ୍ତେଜନା ଏହାକୁ ନେଇ ଲାଗି ରହିଛି।